ଆଜି ଆମେ କ୍ୟାଲସିୟମର ମୁଖ୍ୟ ଉତ୍ସଗୁଡ଼ିକ ସମ୍ପର୍କରେ ଜାଣିବା, ଅର୍ଥାତ୍ ଯେଉଁ ଖାଦ୍ୟଗୁଡ଼ିକ ଆମ ଶରୀରକୁ କ୍ୟାଲସିୟମ ଯୋଗାଇବା ସହ ଆମକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ, ସେ ସମ୍ପର୍କରେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆମ ଶରୀର ପାଇଁ କ୍ୟାଲସିୟମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ହାଡ଼, ସ୍ନାୟୁ, ରକ୍ତ, ମାଂସପେଶୀକୁ ଶକ୍ତିଶାଳୀ କରିବା ଏବଂ ହୃଦୟର ଦୁର୍ବଳତାକୁ ଦୂର କରିବା ପାଇଁ କ୍ୟାଲସିୟମ ଆବଶ୍ୟକୀୟ ହୋଇଥାଏ। ତେବେ ଜାଣିଛନ୍ତି କି, ଆମ ଶରୀରର ହାଡ଼ ଏବଂ ଦାନ୍ତରେ 99% କ୍ୟାଲସିୟମ ରହିଥାଏ ଏବଂ 1% କ୍ୟାଲସିୟମ ରକ୍ତ ଓ ମାଂସପେଶୀରେ ରହିଥାଏ। ତେଣୁ ଏପରି ପରିସ୍ଥିତିରେ ଆମକୁ ସୁସ୍ଥ ରହିବାକୁ ହେଲେ ଖାଦ୍ୟରେ ଭରପୁର ପରିମାଣରେ କ୍ୟାଲସିୟମ ରହିଥିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା କ୍ୟାଲସିୟମରେ ଭରପୁର ଜିନିଷଗୁଡ଼ିକ ସମ୍ପର୍କରେ। ପ୍ରଥମତଃ ସୋୟାବିନରେ କ୍ୟାଲସିୟମ ଏବଂ ଆଇରନ୍ ଭରପୁର ରହିଥାଏ। ତେଣୁ ସୋୟାବିନରୁ ମିଳୁଥିବା ଉପାଦାନ ହାଡ଼ ରୋଗ ଭଲ କରିବା ପାଇଁ ଲାଭପ୍ରଦକ ହୋଇଥାଏ। ଏହା ହାଡ଼କୁ ମଜବୁତ କରିବା ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା ପାଇଁ ବେଶ୍ ସହାୟକ ହୋଇଥାଏ। ତେବେ ଶରୀରରେ କ୍ୟାଲସିୟମର ଅଭାବକୁ ଦୂର କରିବା ପାଇଁ ଖାଦ୍ୟରେ କ୍ଷୀର, ଦହି ଏବଂ ପନିର ନିଶ୍ଚିତ ଭାବରେ ଅନ୍ତର୍ଭୁକ୍ତ କରନ୍ତୁ, କାରଣ କ୍ଷୀରକୁ ଏକ ସମ୍ପୂର୍ଣ୍ଣ ଖାଦ୍ୟ ବୋଲି କୁହାଯାଏ। ଯେହେତୁ ଏଥିରେ ପ୍ରାୟ ସମସ୍ତ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ତେଣୁ ଏହା ଶରୀର ପାଇଁ ବେଶ୍ ଉପଯୋଗୀ। ସେଥିପାଇଁ କ୍ୟାଲସିୟମର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ କ୍ଷୀର ଏବଂ ଏହାର ଉତ୍ପାଦ ଏକ ଉତ୍ତମ ଉତ୍ସ। ଆପଣମାନେ ଜାଣିଛନ୍ତି କି, ଚାରୁମଗଜ ଏବଂ ତିଲରେ ମଧ୍ୟ କ୍ୟାଲସିୟମ ରହିଥାଏ, ଯାହାକି 1 ଚାମଚ ଚାରୁମଗଜ ବା ତିଲରେ 88 ମିଲିଗ୍ରାମ କ୍ୟାଲସିୟମ ମିଳିଥାଏ। ତେଣୁ ଆପଣମାନେ ଚାହିଁଲେ କ୍ୟାଲସିୟମର ଅଭାବକୁ ପୂରଣ କରିବା ପାଇଁ ଦୈନନ୍ଦିନ ଖାଦ୍ୟରେ ଚାରୁମଗଜ ବା ତିଲକୁ ମିଶାଇ ପାରିବେ। ଯେପରିକି ଏଗୁଡ଼ିକୁ ଆପଣମାନେ ସାଲାଡ କିମ୍ବା ସୁପ୍ ଇତ୍ୟାଦିରେ ମିଶାଇ ସେବନ କରିପାରିବେ। ସେହିପରି ପନିପରିବାକୁ ଆପଣଙ୍କ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ଯୋଡ଼ିବା ଉଚିତ। ବିଶେଷତଃ ସବୁଜ ପନିପରିବାରେ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ରହିଥାଏ। ତେଣୁ ଆପଣଙ୍କ ଖାଦ୍ୟରେ ସବୁଜ ପତ୍ରଯୁକ୍ତ ପନିପରିବା, ବିନ୍ସ, ବ୍ରକଲି ଅନ୍ତର୍ଭୁକ୍ତ କରନ୍ତୁ, କାରଣ ବିନ୍ସ ଓ ବ୍ରକଲିରେ କ୍ୟାଲସିୟମ ଏବଂ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। ଆପଣମାନେ ତ ଜାଣିଥିବେ, ବାଦାମକୁ ସୁପରଫୁଡ କୁହାଯାଏ, ଆଉ ଏହି ବାଦାମରେ କ୍ୟାଲସିୟମ ମଧ୍ୟ ରହିଥାଏ। ତେଣୁ ପ୍ରତିଦିନ ବାଦାମ ଖାଇବା ଦ୍ୱାରା ଆପଣ ଶରୀରରେ କ୍ୟାଲସିୟମର ଅଭାବକୁ ବହୁ ପରିମାଣରେ ପୂରଣ କରିପାରିବେ। ହୁଏତ ବହୁତ କମ୍ ଲୋକମାନେ ଜାଣିଥିବେ ଯେ ଜିରା କ୍ୟାଲସିୟମର ମୁଖ୍ୟ ଉତ୍ସ। ତେଣୁ ଜିରା ପାଣି ପିଇବା ଦ୍ୱାରା କ୍ୟାଲସିୟମର ଅଭାବ ମଧ୍ୟ ଦୂର ହୋଇପାରିବ। ସେଥିପାଇଁ 1 ଚାମଚ ଜିରାକୁ 1 ଗ୍ଲାସ ପାଣିରେ ଫୁଟାନ୍ତୁ ଏବଂ ଏହି ପାଣିକୁ ଦିନକୁ 2-4 ଥର ଆପଣ ସେବନ କରିପାରିବେ, କାରଣ ଏହା କ୍ୟାଲସିୟମର ଅଭାବକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ସେହିପରି ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ତେଣୁ କ୍ୟାଲସିୟମ ପାଇଁ ଆପଣମାନେ ଖାଦ୍ୟରେ ମାଣ୍ଡିଆକୁ ଅନ୍ତର୍ଭୁକ୍ତ କରିବା ଜରୁରୀ ଅଟେ। ଯେହେତୁ ମାଣ୍ଡିଆରେ ପ୍ରଚୁର ପରିମାଣରେ କ୍ୟାଲସିୟମ ରହିଥାଏ, ତେଣୁ ଏହାକୁ ହାଲୁଆ, ରୋଟି କିମ୍ବା କ୍ଷୀରି ଇତ୍ୟାଦି କରି ଆପଣମାନେ ସେବନ କରିପାରିବେ। ଘରେ ଘରେ ପ୍ରାୟତଃ ଲୋକମାନେ ଚୁନା ମାଛକୁ ପସନ୍ଦ କରିଥାନ୍ତି, ଆଉ ଏହା କ୍ୟାଲସିୟମ ଏବଂ ପ୍ରୋଟିନର ଅଭାବକୁ ପୂରଣ ମଧ୍ୟ କରିଥାଏ। ତେଣୁ ଆପଣମାନେ ଖାଦ୍ୟରେ ଆମିଷ ଖାଇବା ସମୟରେ ଚୁନା ମାଛକୁ ନିଶ୍ଚିତ ରୂପେ ଅନ୍ତର୍ଭୁକ୍ତ କରନ୍ତୁ। ଜାଣି ରଖନ୍ତୁ ଯେ ଅଁଳାରେ ବହୁତ କ୍ୟାଲସିୟମ ଥାଏ। ଏହା ବ୍ୟତୀତ ଅଁଳାରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ମଧ୍ୟ ରହିଛି, ଯାହା ଶରୀରକୁ ସଂକ୍ରମଣରୁ ରକ୍ଷା କରିଥାଏ। ଏଥିସହିତ ଅଁଳା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ଆପଣମାନେ ଅଁଳାକୁ ଜୁସ୍ ଆକାରରେ କିମ୍ବା ପାଉଡର କରି ସେବନ କରିପାରିବେ। ସେହିପରି ଅଣ୍ଡା, ଡ୍ରାଏ ଫ୍ରୁଟ୍, ସବୁଜ ପନିପରିବା, କ୍ଷୀର, ମାଛ ଇତ୍ୟାଦିକୁ ଆପଣମାନେ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରି ଶରୀରରେ ଥିବା କ୍ୟାଲସିୟମର ଅଭାବକୁ ପୂରଣ କରିପାରିବେ ଏବଂ ସୁସ୍ଥ ରହିପାରିବେ। ତେବେ ଆସନ୍ତୁ ଜାଣି ରଖିବା ପ୍ରତିଦିନ ଶରୀରକୁ କେତେ ମାତ୍ରାର କ୍ୟାଲସିୟମ ଆବଶ୍ୟକ ହୋଇଥାଏ, ଯାହାକି ପିଲାମାନଙ୍କ ପାଇଁ ଦୈନିକ 500ରୁ 700 ମିଲିଗ୍ରାମର କ୍ୟାଲସିୟମ ଆବଶ୍ୟକ ରହିଥିବା ବେଳେ ଯୁବକମାନଙ୍କ ପାଇଁ ଦୈନିକ 700ରୁ 1000 ମିଲିଗ୍ରାମ କ୍ୟାଲସିୟମ ଆବଶ୍ୟକ ହୋଇଥାଏ। ସେହିପରି ଗର୍ଭବତୀ ମହିଳାଙ୍କ ପାଇଁ ଦୈନିକ 1000ରୁ 1200 ମିଲିଗ୍ରାମ କ୍ୟାଲସିୟମର ଆବଶ୍ୟକତା ଥିବାବେଳେ ଶିଶୁକୁ ଖାଇବାକୁ ଦେଉଥିବା ମହିଳାମାନଙ୍କ ପାଇଁ ପ୍ରତିଦିନ ପ୍ରାୟ 2000 ମିଲିଗ୍ରାମର କ୍ୟାଲସିୟମ ଆବଶ୍ୟକ ହୋଇଥାଏ।
ତେବେ ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲୁ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଲେ କେଉଁ ସବୁ କ୍ଷତି ଘଟିଥାଏ। ଆଉ ଆଜିର ଅଧ୍ୟାୟରେ କ୍ୟାଲସିୟମ ପୁଷ୍ଟିକରଯୁକ୍ତ ଖାଦ୍ୟ ସମ୍ପର୍କରେ ଜଣାଇବାକୁ ଆପଣମାନଙ୍କୁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।